ଆଜି ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ରୂପେଶ ପାଣିଗ୍ରାହୀଙ୍କ ନାମ ଏହି ତାଲିକାରେ ରହିଥିବା ହେତୁ ବିଜେଡି ମହଲରେ ଖୁସିର ଛାୟା ଖେଳିଯାଇଛି। ଆଜି ସେ ନିଜ ପ୍ରତିକ୍ରିୟାରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପରେ ଆସ୍ଥାଭାଜନ କରିଥିବା ହେତୁ ଧନ୍ୟବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୋର ଆନ୍ତରିକତା ନମସ୍କାର ଜଣାଉଛି। ତା ସଙ୍ଗେ ସଙ୍ଗେ ଦଳର ସୁପ୍ରିମୋ ଆଉ ସଭାପତି ଆମର ନବୀନ ବାବୁଙ୍କୁ ମୋର ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ବବି ବାବୁଙ୍କୁ, ଅତନୁ ବାବୁଙ୍କୁ, ମାନସ ମଙ୍ଗରାଜ ସାର୍ଙ୍କୁ ଏବଂ ଆମର ଫାଇଭ୍ ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ନିର୍ବାଚନ ହେଉଛି ପ୍ରଜାତନ୍ତ୍ରର ଗୋଟେ ବଡ଼ ଉତ୍ସବ। ସେଥିରେ ଲଢ଼େଇ ତ ସବୁବେଳେ ଲଗାତାର ରହିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, ବିକାଶର ବିଚାରଧାରା ଧରିକି ଯାହା ସବୁ ଆଜିର ସମୟରେ ପ୍ରତ୍ୟେକଟା ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗଙ୍କ ଲୋକଙ୍କୁ ତାଙ୍କର ଯୋଜନାରେ ବାନ୍ଧି ରଖିଛନ୍ତି। ସେଥିପାଇଁ ଆମେ ତାଙ୍କର ହିଁ ସନ୍ଦେଶ ନେଇକି ଯିବୁ। ଆମେ ବହୁତ ଆଶା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ବହୁତ ବମ୍ପର ମେଜରିଟିରେ ଏଠାରେ ବିଜେଡ଼ି ଜିତିବ।
ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।